ହ୍ୟାଲୋ ଗାଏଜ୍, ଜୟ ଜଗନ୍ନାଥ। ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ, ଆମେ ତ ବ୍ରହ୍ମପୁର ଆସିଯାଇଥିଲୁ। ଦେନ୍ ଖାଇ ପିଇକି ପପୁ ରୁମ୍ରେ ରେଷ୍ଟ କଲା ପରେ ଇଭିନିଂ ଟାଇମ୍ରେ ଆମେ ଆସିଯାଇଛୁ ବ୍ରହ୍ମପୁରର ଫେମସ୍ ପାର୍କ ରାମଲିଙ୍ଗେଶ୍ୱରମ ପାର୍କ। ଆଉ ମୋ ମନ ଟିକେ ଦୁଃଖ, କାହିଁକିନା ମୋ ପୁଅ ଶୋଇପଡ଼ିଛି, ଜମା ଉଠୁନି। ଦେନ୍ ଆମେ ଆସିଗଲୁ। ବଡ଼ ବଡ଼ ମାଛ ସବୁ ଥିଲେ, କଇଁଚ ଥିଲେ, ବତକ ଥିଲେ। ତାଙ୍କୁ ଟିକେ ଖାଇବାକୁ ଦେବା ପାଇଁ ସେଇଠି ମିଳୁଛି ସବୁ, ଖାଇବାକୁ ଆଣିକି ଦେଇପାରିବେ। ଆମେ ଟିକେ ଆଣିଥିଲୁ ବ୍ରେଡ଼୍, ମୁଢ଼ି ସବୁ ମିଳୁଛି ଦେବା ପାଇଁ। ଏଇ ଟାଇମ୍ରେ ଯଦି ପୂର୍ବିକ ଚେଇଁଥାନ୍ତା ତ କହିଥାନ୍ତା, ମୁଁ ଯାଇ ଭିତରେ ଧରି ପକେଇବି ମାଛ ଗୁଡ଼ା। ବହୁତ ଦୁଷ୍ଟାମି କରିଥାନ୍ତା, ବଟ୍ ଦେଖିକି ଖୁସି ବି ହେଇଥାନ୍ତା। ମୋତେ ଭଲ ଲାଗିଲାନି, ପୁଅଟା ଶୋଇପଡ଼ିଛି, ଭାରି ମନ ଦୁଃଖ ଲାଗିଲା। ବତକ ଦେଖିଥାନ୍ତା। ତାକୁ ବହୁତ ଚେଷ୍ଟା ବି କଲୁ ଆମେମାନେ ଉଠେଇବାକୁ, ବଟ୍ ସେ ଉଠିଲାନି। ଆଉ ଏମିତି ହେଇକି ଆମେ ସବୁ ଖାଇବାକୁ ଦେଲୁ ତିନି ଜଣ ଯାକ ମିଶିକି। ଜଣେ ପୂର୍ବିକୁ ଧରିଲେ, ଆଉ ଦୁଇ ଜଣ ମାଛକୁ ଖାଇବାକୁ ଦେଲେ, ଆଉ ଜଣେ ଧରିଲେ, ଏମିତି। ମୁଁ ବି ଫାଷ୍ଟ ଟାଇମ୍ ଆସିଥିଲି ପାର୍କ ଏଇଟାକୁ। ଭଲ ସୁନ୍ଦର ହେଇଛି, ଭଲ ଲାଗିଲା। ବହୁତ ସାରା ଲୋକ ବି ଆସିଛନ୍ତି। ଇଭିନିଂ ଟାଇମ୍ରେ ଆସିଲେ ପୁରା ବେଷ୍ଟ ଲାଗିବ। ଏଇ ଭିତରେ ଆମେ ଚେଷ୍ଟା କରି କରି ଆମ ମହାଶୟଙ୍କୁ, ପୂର୍ବିକ ବାବୁଙ୍କୁ ଉଠେଇଦେଲୁ। ମାଛ ଦେଖିଲା, ଟିକେ ଟିକେ ହାଲକା ନିଦ ଭାଙ୍ଗିଥାଏ, ଖୁସି ହେଉଥିଲା। କିଛି ଭାଇମାନେ ଏଠି ସିଙ୍ଗିଂ କରୁଥିଲେ, ଯାଇକି ତାଙ୍କ କୋଳରେ ନାଦୁଙ୍କିନି ବସି ପଡ଼ିଲା ଗୀତ ଶୁଣିବ ବୋଲି। ମିକ୍ସିଂ ହବାଟା ଭଲ, କିନ୍ତୁ ଏତେ ବି ପୁଅ ମୋର ଚିହ୍ନା ଜଣା ନାହିଁ, ଯାଇକି ଅଙ୍କଲ କହିକି ତାଙ୍କ କୋଳରେ ବସି ପଡ଼ିଲାନି। ସେମାନେ ବି ଆଗ୍ରହ ହେଇକି ତାକୁ କୋଳରେ ବସେଇଛନ୍ତି।
ବସି ପଡିଛି ସେଇଠି ଯାଇକି।
ସେ ଭାଇ ଜଣକ ବହୁତ ସୁନ୍ଦର ଗୀତ ଗାଉଥିଲେ। ମୁଁ ରଖିଛି ତାଙ୍କ କିଛି ଭିଡ଼ିଓ, ବଟ୍ ବିନା ପରମିସନରେ କାହା ଭିଡ଼ିଓ ପୋଷ୍ଟ କରିବାଟା ଠିକ୍ କଥା ନୁହଁ। ଦେନ୍ ପୂର୍ବିକୁ ଆଉ ଥରେ ଟିକେ ବତକ ମାଛ ଦେଖେଇକି ଆମେ ଚାଲିଲୁ ବାହାରକୁ। ତାର ଇଚ୍ଛା ନଥାଏ ବାହାରକୁ ଯିବା ପାଇଁ। ବହୁତ କାନ୍ଦି ଗଡ଼ି ଟେକି କଚାଡ଼ି ତାକୁ ନେଇକି ବାହାରକୁ ଆସିଲୁ ଫାଇନାଲି। ଦେନ୍ ଘରକୁ ଯିବା ପାଇଁ ଆମେ ରେଡ଼ି ହେଇଗଲୁ ସମସ୍ତେ, ଘରକୁ ଯିବୁ। ବାଟରେ ଟିକେ ଫଳମୂଳ କିଣା ହେଲା ଘରକୁ ଯିବା ପାଇଁ। ଏତେ ଥଣ୍ଡାରେ ଥୁରୁ ଥୁରୁ ହେଉଥିଲୁ। ଭାଗ୍ୟକୁ ରାସ୍ତାରେ ଜଣେ ଲୋକ ନିଆଁ ଲଗେଇକି ସେଠି ନିଆଁ ପୋଉଥିଲେ। ସେଇଠି ଟିକେ ଗାଡ଼ି ରଖି ଆମେ ଚାରିଜଣ ଯାକ ଟିକେ ନିଆଁ ପୋଇଁଲୁ। ତାପରେ ମିଶିକି ଘରକୁ ଗଲୁ। ରହିଲି, ଜୟ।